ଆଜି ସାଲେପୁର ବ୍ଲକ ମାଳ ଓ ନରଦା ଗ୍ରାମପଞ୍ଚାୟତ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ।ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଚନ୍ଦ୍ର ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରଥମେ ମାଳ ଓ ପରେ ପରେ ନରଦା ଗ୍ରାମପଞ୍ଚାୟତରେ ହୋଇଥିବା ବିକାଶର ବାର୍ତ୍ତା ବାଣ୍ଟିବା ସହିତ ଗ୍ରାମ ପଞ୍ଚାୟତ ଭିତ୍ତିଭୂମି ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ ବୋଲି କହିଥିଲେ। ମାଳ ପଞ୍ଚାୟତରେ ହୋଇଥିବା ସରକାରଙ୍କର ଯୋଜନା ଉପରେ ସଚେତନ କରିଥିଲେ, ଯାହା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର 13ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ 143 ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି।
ଯେତେ ଗୁଡ଼ିଏ ଯୋଜନା ସବୁ କାର୍ଯ୍ୟକାରୀ କରିଛନ୍ତି, ପ୍ରଣୟନ କରିଛନ୍ତି, ସେ ଯୋଜନା କିପରି ଭାବରେ ସଫଳ ରୂପାୟନ ହେବ, ଯେଉଁଥିପାଇଁ ଏ ସଚେତନତା କାର୍ଯ୍ୟକ୍ରମ ଶିକ୍ଷା ପାଇବା ପାଇଁ ଆଜି 5 ଯାହା କହୁଥିଲେ ରମେଶ ଭାଇ, ଦିଲୀପ ନା ଜିତ ଭାଇ କହୁଥିଲେ, ରୂପାନ୍ତରିତ କରିଛନ୍ତି। ଯେଉଁଥିରେ ମାଳ ଶାସନ ମହାସଂଘର ସଭାପତି, ସମ୍ପାଦିକା ପର୍ଯ୍ୟନ୍ତ ସମସ୍ତ ମୁରବୀ, ବିପିନ ବାବୁ, ବିପିନ ଭାଇ ଆରମ୍ଭ କରି ଇଂଲିଶ ବାବୁ ପର୍ଯ୍ୟନ୍ତ ସୁନ୍ଦର ଭାବରେ କହିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଇ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଜେନା, ପୂର୍ବତନ ଉପାଧ୍ୟକ୍ଷ, ସାଲେପୁର ପଞ୍ଚାୟତ ସମିତି। ଆଜିର କାର୍ଯ୍ୟକ୍ରମ ହେଉଛି ଦୁଇ ଗୋଟି ପଞ୍ଚାୟତରେ, ନରଦା ଗ୍ରାମ ପଞ୍ଚାୟତ ଏବଂ ମାଳଶାସନ ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନଶୁଣାଣି କହିଲେ ଅତ୍ୟୁକ୍ତି ହେବନି, ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରଶିକ୍ଷଣ ଶିବିର। ଏଠି ଦୁଇ ଗୋଟି ପଞ୍ଚାୟତରେ ସହସ୍ରାଧିକ ମହିଳା ଏବଂ ଯୁବକ ସାଥୀ, ମୁରବୀମାନେ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଯାହା ଯାହା ଦାବି ଥିଲା ତାକୁ ପୂରଣ କରିସାରିଛନ୍ତି ଏବଂ ଯାହା ଅଧୁରା ରହିଯାଇଛି ସେ ମଧ୍ୟ ଜନସାଧାରଣଙ୍କ ଆଗରେ ପ୍ରତିଶ୍ରୁତି ଦେଲେ। ଏବଂ ନବୀନ ବାବୁଙ୍କ ବିକାଶ, ନବୀନ ବାବୁଙ୍କର ପ୍ରଗତି ଏବଂ ସାଲେପୁର ମାଟିର ପ୍ରଗତିରୁ ପାଞ୍ଚ ପାଦ ଆଗରେ ନରଦା ଗ୍ରାମ ପଞ୍ଚାୟତ ମାଟିକି ଦେଖିବେ, ମାଳଶାସନ ଗ୍ରାମ ପଞ୍ଚାୟତ ମାଟିକି ଦେଖିବେ, ଏ ପ୍ରତିଶ୍ରୁତି ବିଧାୟକ ଦେଲେ ଏବଂ ଜନସାଧାରଣ ବହୁତ ଖୁସି ଅଛନ୍ତି। ଏବଂ ଏ ଯେଉଁ କାର୍ଯ୍ୟକ୍ରମ, ମୁଁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଗୋଟା ଯେଉଁ ଅଭିଯୋଗ ଶିବିର ତିଆରି କରିଛନ୍ତି ଜନସାଧାରଣଙ୍କ ପାଖରେ ଜନଶୁଣାଣି କରିବା ପାଇଁ, ଏଥିପାଇଁ ମୁଁ ଅନ୍ତରର ଗଭୀରତମ ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି।
ସାଲେପୁର ଦେବକୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, LN TV.